ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ଗୋଟେ ବଢ଼ିଆ ସୁନ୍ଦର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ବର୍ଷା ଦେଖି ଜାଣିପାରୁଥିବେ ଏ ଆମ୍ବ ସବୁ କେଉଁଠୁ ଆସିଲା। ତ ହଁ, ଏଠି ବର୍ଷାରେ ସେଇ ଗଛଟାରୁ ପଡ଼ିଯାଇଥିଲା ଆମ୍ବ, ତ ମୁଁ ଯାଇ ଗୋଟେଇକି ନେଇ ଆସିଛି। ବର୍ଷା ଛାଡ଼ିଗଲା ପରେ ବୀର ଏବେ ତାର ଖେଳୁଛି ସେପଟେ। ତା ଖେଳ ଚାଲନ୍ତୁ ଦେଖିବା, ସେ ପେଟି ଭିତରେ ପଶିକି କେମିତି କ'ଣ କରୁଛି। ତାପରେ ଛୁଆମାନେ ଆସିଛନ୍ତି, ଟ୍ୟୁସନ୍ ହେବେ, ଏମିତି ଦିନ ସାରା ଚାଲିବ ଆଉ।
नहीं, दिल्ली के
ତୁ ଏତେ ଦୁଷ୍ଟ କ'ଣ ପାଇଁ ହଉଛୁ? କ'ଣ ପାଇଁ ତୁ ସେ ପେଟିରେ ପଶିଛୁ? ତ ଖେଳି ସାରିଲା ପରେ ଆମେ ଟିକେ ଶ୍ରିୟା, ମୁଁ, ଧନ ତିନି ଜଣ ଟିକେ ଯାଇକି ସ୍କୁଟିରେ ବୁଲି ଆସିଲୁ। ଧନ, ଏପଟେ କର, ବାଏ ବୋଲ। ହଁ।
Bye.
दोनों हाथ में नहीं, टूटी हो जाएगा। एक हाथ में करो, एक हाथ में। ପୁଣି ଲେଫ୍ଟ ସାଇଡ଼୍ରେ ଲେଖିଲା। ଏଇଟା ଛୁଆଟା ଲେଫ୍ଟି ହବୁ ନା କ'ଣ କହିଲୁ? ସବୁବେଳେ ସବୁ ଜିନିଷ ଲେଫ୍ଟ ହ୍ୟାଣ୍ଡରେ କରୁଛୁ, ରାଇଟ୍ ହ୍ୟାଣ୍ଡ ମେ କରୋ। ତୋତେ କହିଲି ଏଇଠି କରେ, ରାଇଟ୍ ହ୍ୟାଣ୍ଡରେ କରେ। ରାଇଟ୍ ହ୍ୟାଣ୍ଡ ଇମ୍ପୋର୍ଟାଣ୍ଟ ବାବା, ଲେଫ୍ଟ ହ୍ୟାଣ୍ଡ ନୁହଁ। ଲେଫ୍ଟ ହ୍ୟାଣ୍ଡରେ କରନ୍ତିନି। ଚାଲ ଚାଲ, ରାଇଟ୍ ହ୍ୟାଣ୍ଡରେ ଏଇଠି କର, ଏଇଠି କର। ମୁଁ ଏଇଠି ବାବାକୁ ଦେଖେଇବି। ବାବାକୁ ପଠେଇବା, ବାବାକୁ ପଠେଇବା। ଶୀଘ୍ର କରିଦେଲେ ବାବାକୁ ପଠେଇବା, ବାବା ହାପି ହେଇଯିବେ। ତାକୁ ଡିଷ୍ଟର୍ବ କରନି, ତୁ କରେ। ହଁ, ମୁଁ ତୋର ଗୋଟେ ଛତ୍ରୀ ବନେଇ ଦେଉଛି, ଦେ ତୁ କର। ତାପରେ ସାଙ୍ଗମାନେ, ଆମେ ଟିକେ ମାର୍କେଟ ପଳେଇ ଆସିଥିଲୁ। ଭିଡ଼ିଓଟି ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ନିହାତି କହିବେ।
ଥରେ ସେ ଉପରେ ତାଙ୍କର ଥିଲା ଗୋଟେ ଦେଖିଲୁ କାଲି।
ହଁ, ଉପରେ।
ଗୋଟେ ଚିପ୍ସ ରଖିଥିଲି କାଲି।
ହଁ, ଉପରେ।
ତାଙ୍କର ଚିପ୍ସ ରଖିଥିଲି କାଲି ଗୋଟେ।
ହଁ। କ'ଣ ରଖିଥିଲ?
ଚିପ୍ସ କହୁଛି।
ହଁ କି? ମୁଁ ଦେଖିନାହିଁ। ସେଟା ଦେଇ ଦେଇଥିଲି ପରା।
ଆଜି ଦେଇଛ?
ହଁ, ଆଜି ନା କାଲି। ବର୍ଷା ହଉଛି, ଘୋଡ଼ା ଘୋଡ଼େଇ।
तुम्हें बहुत मामा।
क्यों?
तो मुझे हमेशा तू नहीं देता।
तो तू दूंगी, घर पहुंचने वाले हैं, घर पहुंच के दूंगी। ବହୁତ ଜୋର ବର୍ଷା ହଉଛି, ବହୁତ ଜୋର ମାନେ ଝିପ୍ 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 କରିକି ହଉଛି, ଲାଗି ରହିଛି। ଆଜ୍ଞା।
ଚିକେନ ନେବୁ?
ଚିକେନ?
ଚିକେନ ନେବୁ କି?
ନା, ଆଜି କି ବାର କହିଲେ?
ବୁଧବାର। କି ବାର କହିଲେ?
ଆଜି ବୁଧବାର।
କାଲିକା ଖାଇପାରିବୁନି।
चॉकलेट? चॉकलेट कौन खाता है? हाँ, लेके चलेंगे। ଆମ୍ବ।
ଜିନିଷ କ'ଣ ନେବା କି?
ମୋତେ ଶୁଭା ଯାଉନି ଆକ୍ଚୁଆଲି।
ଜିନିଷ କ'ଣ ନେବା କି?
ହଁ।
ନେବୁ?
ହଁ। ଏଇ ହସ୍ପିଟାଲକୁ କିଏ ଆସିଛନ୍ତି ମୋତେ କହିବେ।
Hello guys.
हम लोग अभी रात को जगे हैं।
रात में जगह।
हम लोगों को नींद नहीं लग रहा है क्योंकि हम लोग बहुत बदमाशी करते हैं। ବର୍ତ୍ତମାନ ସମୟ ପାଖାପାଖି 10:30, 11ଟା ହେଇଛି। ଖାଇ ଖୋଇ ସାରିଲା ପରେ ମୋତେ ପ୍ରବଳ ନିଦ, କିନ୍ତୁ ମୋ ପୁତ୍ରମଣି ଶୋଉନାହିଁ। ସେଥିପାଇଁ ମୁଁ ବସିକି ବାଲକୋନିରେ ଏଠି ଭୂତମାନଙ୍କୁ ୱେଟ୍ କରୁଛି। ବାହାରେ କାହାରି ଦର୍ଶନ ନାହିଁ, କ'ଣ କରିବା? ଜଣେ ମୋତେ ସେଦିନ କମେଣ୍ଟ କରିଥିଲେ, ମୋର ଆକ୍ଚୁଆଲି କମେଣ୍ଟ ଗୁଡ଼ା କାହିଁ ଶୋ କରୁନି ମୁଁ ଜାଣିନି। ଆଉ ଇଏ ଗୋଟେ ପିଲା, ଆଜି ତାର ହାପି ବର୍ଥଡ଼େ, ସୌମ୍ୟ ଭାଇର। ଟ୍ୟୁସନ୍ ଆସିଥିଲା, ତା ମାଆଙ୍କର ଡ୍ୟୁଟି ସରିନି। ତା ମାଆଙ୍କର ଡ୍ୟୁଟି ସରିଲେ ହିଁ ସିଏ ଆସିବେ। ଆଜ୍ଞା, କ'ଣ ହେଲା?
କ'ଣ କହୁଛନ୍ତି? Don't know. ଡାକିଲେ ତାପରେ କିଛି କହୁନାହାନ୍ତି। ହଁ, କ'ଣ କହୁଥିଲି, ତା ମା ରାତି 11ଟା ବେଳେ ଡ୍ୟୁଟି ସାରିକି ଆସିଲେ ହିଁ। ତା ମା ଅଛନ୍ତି ଓଡ଼ିଶା ପୋଲିସରେ। ଏଇ ସେ ଗେଲା, ସେ ଗେଲା କରନି, ବାଡ଼େଇବି ଧରିକି। ତ ତାଙ୍କର ଆଜି ନାଇଟ୍ ପେଟ୍ରୋଲିଂ ଡ୍ୟୁଟି ଅଛି। ଡ୍ୟୁଟି ସାରିକି ସେ ଆସିବେ କ'ଣ 10:30, 11ଟା ବେଳକୁ ଆସିଲେ ସେ ଯିବ। ଏମିତି ସବୁଦିନ ହୁଏ। ଯେଉଁଦିନ ତା ମାଆଙ୍କର ଡ୍ୟୁଟି ଥାଏ, ରାତି ଡ୍ୟୁଟି, ଆଉ ତା ବାବା ଗାଁକୁ ଯାଇଥାନ୍ତି କି କ'ଣ, ସିଏ ଏମିତି ଆମ ଘରେ ରୁହେ, ଏଇଠି ଖାଇ ପିଇକି ରହିଥାଏ। ତା ବାବା, ସରି, ତା ମାମା ଡ୍ୟୁଟି ସାରିକି ଆସିଲେ ତାକୁ ନେଇକି ଯାଆନ୍ତି। ସେଇଟା ରାତି 10ଟା ହେଇପାରେ, 11ଟା ହେଇପାରେ, ଆଜ୍ଞା, ଗୋଟେ ବି ହେଇପାରେ। ମୁଁ ଏଇଠି ବାଲକୋନିରେ ବସିକି କଥା ହେଉଛି। ଏଇଆ ସବୁ କଥା। ଆଉ ହଉ, ଭିଡ଼ିଓଟା ଏଇଠି ରଖିଲେ। ବାଏ ବାଏ, ଗୁଡ଼୍ ନାଇଟ୍। ସମସ୍ତେ ଶୋଇପଡ଼।